ନମସ୍କାର, ଜୟ ଜଗନ୍ନାଥ। ମୁଁ ନାରାୟଣ ପାଇକରାୟ, ଆପଣମାନଙ୍କର ଅତି ପ୍ରିୟର ନାରାୟଣ sir Guruji education world online teaching ମାଧ୍ୟମରେ ଆଜି ନେଇ ଆସିଛି ଏକ ସୁନ୍ଦର ବିଷୟ। ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବିଷୟର ଏକ ନୂଆ ତଥା ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ି ଏବଂ ଏହାର ପ୍ରଥମ ଭାଗକୁ ଆଜି ପଢ଼ିବା। ପିଲାମାନେ, ସାହିତ୍ୟ ବହିରେ କିଛି ବିଷୟ ପରିବର୍ତ୍ତିତ ହୋଇଛି। ଏଇ ବିଷୟଟି ଏ ବର୍ଷ ତୁମମାନଙ୍କ ପାଇଁ ଏକ ନୂଆ ବିଷୟ। ଭୀମଙ୍କ ସିଂହନାଦ ରଡ଼ି ଏଇ ବିଷୟଟି କବି ହେଉଛନ୍ତି କବି ସାରଳା ଦାସ। ଏଇ କବି ସାରଳା ଦାସ ଯିଏକି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମଗ୍ରହଣ କରିଥିଲେ ତେନ୍ତୁଳିପଦା ଗ୍ରାମର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ସାରଳା ଦାସଙ୍କର ପିଲାଦିନର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ପିଲାଦିନେ ମା ଶାରଳାଙ୍କ ଆଶୀର୍ବାଦରୁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ତାଙ୍କ ନାମ ପରିବର୍ତ୍ତନ ହେଲା, ସେ ହେଇଗଲେ ସାରଳା ଦାସ। ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ କବି, ଓଡ଼ିଆ ସାହିତ୍ୟର ପ୍ରଥମ କବି ଏବଂ ଯାହାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା, ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଏ ଆଦି କବି ସାରଳା ଦାସ। କେହି କେହି ତାକୁ ଶୂଦ୍ରମୁନି ସାରଳା ଦାସ ମଧ୍ୟ କହନ୍ତି ଏବଂ ମାଟିର ମହାକବି ସାରଳା ଦାସ କୁହାଯାଏ। ତାଙ୍କ ଜୀବନରେ ଅନେକ ସୃଷ୍ଟି ବା କବିତା ରଚନା କରିଛନ୍ତି, ଅନେକ ମହତ ବାଣୀ ରହିଛି। କୁହାଯାଏ ଅଗୁଣ ଗୁଣେ ଆଶ୍ରେ, ଜନ ଆଶ୍ରେ କୃଷି, ଆତ୍ମ ଅଗ୍ନି ଆଶ୍ରେ, ଗ୍ରହ ଆଶ୍ରେ ରାଶି, ପ୍ରାଣ ଆଶ୍ରେ ପିଣ୍ଡ, କଳି ଆଶ୍ରେ ଦ୍ୱନ୍ଦ୍ୱ, ପଣ୍ଡିତ ଧର୍ମ ଆଶ୍ରେ, ମହତ ଆଶ୍ରେ ବୁଦ୍ଧ। ଅଭାବକୁ ଭାବ କରନ୍ତି ଯେ ପ୍ରାଣୀ, ସଜ୍ଜନେ ସଙ୍ଗତେ ତାହାକୁ ହିଁ ଗଣି। ଏମିତି ଅନେକ ମହତ ବାଣୀ ରହିଛି, ଅନେକ ସୃଷ୍ଟି ଲେଖନୀରୁ ନିର୍ଗତ ହେଇଛି। ଯେମିତି ଲେଖିଥିଲେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଆଜି ଯେଉଁ ଆମେ ପଢ଼ିବା ପାଇଁ ଯାଉଛେ ଭୀମଙ୍କ ସିଂହନାଦ ରଡ଼ି, ହେଉଛି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ପିଲାମାନେ, ଯେଉଁ ମହାଭାରତ ବର୍ତ୍ତମାନ ଯେଉଁ ଟିଭିରେ ଚାଲିଛି ବା ନିଶ୍ଚିତ ଭାବରେ ଆମେ ଦେଖିଥିବା ବିଭିନ୍ନ ସିରିଏଲ ମହାଭାରତର, ସେଇ ମହାଭାରତକୁ ପୂର୍ବରୁ ସଂସ୍କୃତରେ ଲେଖାଯାଇଥିଲା। ସଂସ୍କୃତ ଲେଖିଥିଲେ ବ୍ୟାସଦେବ। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ସଂସ୍କୃତ ରଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଆରେ ତାକୁ ରଚନା କଲେ କବି ସାରଳା ଦାସ। ଉଭୟ ଯେଉଁ ସଂସ୍କୃତ ହଉ ବା ଓଡ଼ିଆରେ ହଉ, ପ୍ରତ୍ୟେକର 18ଟି ଲେଖାଏଁ ପର୍ବ ରହିଛି। ସେ 18ଟି ପର୍ବରୁ ଇଏ ହେଉଛି ଗଦା ପର୍ବ ଗୋଟେ ଅନ୍ୟତମ। ଏଇ ଗଦା ପର୍ବ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି କିପରି ଭୀମ ସିଂହନାଦ ରଡ଼ି କରିଥିଲେ। ଭୀମ କହିଲେ ତୁମେମାନେ ନିଶ୍ଚିତ ଜାଣିଛ, ଭୀମ ହେଉଛନ୍ତି ଯେଉଁ ମହାଭାରତ ଯୋଉ ଯୁଦ୍ଧ ହେଇଥିଲା, ଯୋଉ ପଞ୍ଚ ପାଣ୍ଡବ ଆଉ କୌରବ ବୋଲି କୁହାଯାଏ, 100 ଭାଇ କୌରବ। ଏ ପାଣ୍ଡବ ଆଉ କୌରବ ମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହେଇଥିଲା। ପାଣ୍ଡବ ମାନଙ୍କ ମଧ୍ୟରୁ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏବଂ 100 ଯୋଉ କୌରବ ଥିଲେ ସେମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ, ଦୁଃଶାସନ, ସମ, ସହ, କର୍ଣ୍ଣ, ଏମିତି 100 ଜଣ ରହିଥିଲେ। ଏବଂ ଆଜି ଆମେ ସେଇ ଭୀମ ଏବଂ ପାଣ୍ଡବ ପକ୍ଷରୁ ଭୀମ ଏବଂ କୌରବମାନଙ୍କ ପକ୍ଷରୁ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନଙ୍କ ବିଷୟରେ ଏଇ ଆମେ ଗଦା ପର୍ବରୁ କିଛି ଜାଣିବା। ଭୀମଙ୍କ ସିଂହନାଦ ରଡ଼ିର ଯୋଉ ପ୍ରଥମ ପଦ ରହିଛି, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଯେମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯେବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ।
ଦେବ ଶୂଳଧର। ଏମିତି ପ୍ରଥମ କବିତାର କିଛି ଅଂଶ। ଏଇଠି କୁହାଯାଏ ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଗୋଟିଏ ପଟେ ତ ପାଣ୍ଡବ କହୁଥିଲି, ଗୋଟିଏ ପଟେ ହଉଛି କୌରବ। ମହାଭାରତର ମହାସମରରେ କୌରବ ବଂଶ ପ୍ରାୟ ଲୋପ ପାଇଗଲାଣି। ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ, ଦୁର୍ବାସା ଋଷିଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ଆତ୍ମଗୋପନ କରନ୍ତି ଯାଇ ବ୍ୟାସ ସରୋବରରେ। ପିଲାମାନେ, ବ୍ୟାସ ସରୋବର କଣ, କୋଉଠି ସେଟା? ନା ଅଡପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ସେଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ସେଇ ବ୍ୟାସ ସରୋବରରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାହତ ହେବାରୁ ଶିବ ଅଭିଶାପ ଦେଇଦେଲେ। କୌଣସି ଶରଣାଗତ ଅନ୍ୟପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ କେହି ସେ ବ୍ୟାସ ସରୋବରକୁ ପ୍ରବେଶ କରନ୍ତି, ତେବେ ସେ ଶତ୍ରୁ ନିଶ୍ଚିତ ଭାବରେ ଧ୍ୱଂସ ପାଇବ। ତେଣୁ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ନିଜକୁ ବଞ୍ଚେଇବା ପାଇଁ ସେ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କଲେ, ଯେହେତୁ ଭୀମ ତାଙ୍କୁ ଜାଣିପାରିବେ ନାହିଁ କି ତାକୁ ମାରିପାରିବେ ନାହିଁ। କିନ୍ତୁ ଏ କଥାକୁ ଜାଣିଲେ କିଏ ନା ସହଦେବ। ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ। ଏଠି ଜଗନ୍ନାଥ ଆମେ ଯେ କହୁ ଗୋବିନ୍ଦ ବା ଶ୍ରୀକୃଷ୍ଣ। ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବ ମାନଙ୍କର ପକ୍ଷରେ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ସହଦେବ ଯୋଉ ଭୀମଙ୍କର ଭାଇ ହେଉଛନ୍ତି ସହଦେବ, ସେ କହୁଛନ୍ତି ଜଗନ୍ନାଥଙ୍କୁ ଯେ ଶୁଣନ୍ତୁ ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର କହିଲେ ଏଠି ଶିବ, ସିଂହନାଦ ମାଗିବେ କାହାକୁ ମାଗିବେ ନା ପବନର, କିଏ ମାଗିବେ ନା ପବନର ସୁତ। ପବନର ସୁତ ହଉଛନ୍ତି ଭୀମ। ପବନର ସୁତ ହଉଛନ୍ତି ଭୀମ। ଶିବକୁ ମାଗିବେ, କଣ ମାଗିବେ ଭୀମଙ୍କୁ, ଶିବଙ୍କୁ ନା ସିଂହନାଦ। ତ ସିଂହନାଦ କଣ ନା ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ କରନ୍ତି, ସେତେବେଳେ ପୃଥିବୀରେ ପ୍ରଳୟ ହୁଏ। ତେଣୁ ସହଦେବ କହୁଛନ୍ତି ଜଗନ୍ନାଥଙ୍କୁ ଯେ ଭୀମଙ୍କୁ କୁହନ୍ତୁ, ଭୀମ ଯାଇ ଶିବଙ୍କୁ ସିଂହନାଦ ମାଗନ୍ତୁ। ସିଂହନାଦ ମାଗିଲେ କଣ ହବ? ସେ ବାଦ୍ୟ ବାଜିଲେ କଣ ହବ ନା ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ। ଗୋବିନ୍ଦ କହୁଛନ୍ତି ଯଦି ଏଇଭଳିଆ କିଛି ରାସ୍ତା ଅଛି, ଏଇଭଳିଆ କିଛି ବାଟ ଅଛି, ତାହେଲେ ଯେବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ। ତାହେଲେ ବିଶ୍ୱନାଥ କହିଲେ ଏଠି ଶିବ, ଯିଏକି ବିଶ୍ୱର ନାଥ। ତେଣୁ ତୁମେ ବିଶ୍ୱର ନାଥ ଶିବଙ୍କୁ ଯାଇ ସିଂହନାଦ ମାଗ। ତ ଭୀମ କାହିଁକି ଶିବଙ୍କୁ ସିଂହନାଦ ମାଗିବେ ନା କୁହାଯାଏ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ଦେଉଥିବା ବେଳେ ଋଷିମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମକୁ ବର ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ସମୟ ଆସିଛି ଭୀମକୁ ଯେ ସେଇ ବର ମାଗିବେ ଯାଇକି ଶିବଙ୍କୁ ଯେ ମତେ ସେ ବରକୁ, ମତେ ବର ପ୍ରଦାନ କରନ୍ତୁ ବା ସିଂହନାଦ ପ୍ରଦାନ କରନ୍ତୁ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ତେଣୁ ସିଂହନାଦ ଆଣିଲା ପରେ ଭୀମ ସେ ସିଂହନାଦ କରିବେ ଏବଂ ସେ ସିଂହନାଦରେ ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଯିଏ କୋଉଠି ଲୁଚିଥିଲେ? ମାନ ସରୋବରରେ। ସେ ନିଶ୍ଚିତ ଭାବରେ ସେ ଶବ୍ଦରେ ବାହାରକୁ ବାହାରି ଆସିବେ। ବାହାରକୁ ବାହାରିଲେ ସେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହେବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କହିଲେ ଆମେ କହିବା ଭୀମଙ୍କୁ।
ଭୀମ ଧ୍ୟାନରେ ବସିଲେ, ଧ୍ୟାନରେ ମାଗିଲେ ଶିବଙ୍କୁ ଯେ ମୋତେ ସିଂହନାଦ ବର ପ୍ରଦାନ କର। ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଶୂଳଧର କିଏ? ଏଠି ଶୂଳଧର ହେଉଛନ୍ତି ଯେ ଶୂଳକୁ, ତ୍ରିଶୂଳକୁ ଧାରଣ କରନ୍ତି। ତ୍ରିଶୂଳ କାହା ପାଖରେ ଥାଏ ନା ଶିବଙ୍କ ପାଖରେ ଥାଏ। ତେଣୁ ଶିବଙ୍କୁ କୁହାଯାଏ ଶୂଳଧର। ଯେତେବେଳେ ଭୀମ ଧ୍ୟାନରେ ବସିଲେ, ଯେତେବେଳେ ଭୀମ ଧ୍ୟାନରେ ବସି ସିଂହନାଦ ମାଗିଲେ, ସେତେବେଳେ ଶିବଙ୍କର ଆସନ ଥରି ଉଠିଲା। ଶିବ ଜାଣିପାରିଲେ ଯେ ଭୀମ ବର୍ତ୍ତମାନ ସିଂହନାଦ ମତେ ମାଗୁଛନ୍ତି। ଇଏ ହେଉଛନ୍ତି ପ୍ରଥମ କବିତାର ପ୍ରଥମ ଅଂଶ। ଦ୍ୱିତୀୟ ପୃଷ୍ଠାକୁ ଯିବା। ଦ୍ୱିତୀୟ ପୃଷ୍ଠାର କିଛି ଅଂଶକୁ ଆମେ ନବା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ତେଣୁ ଯେତେବେଳେ ପଶୁପତି କହିଲେ ହେଉଛନ୍ତି ଶିବ। ଶିବ ମଧ୍ୟ ସିଏ ଯୋଉ ଧ୍ୟାନରେ ବସିଥିଲେ, ସିଏ ଜାଣିପାରିଲେ ଯେ ବର୍ତ୍ତମାନ ଭୀମ ମତେ ସିଂହନାଦ ମାଗୁଛନ୍ତି। ଈଶ୍ୱର ବଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱରେ ମାନେ ଶିବ କହୁଛନ୍ତି ଦେବୀ, କୋଉ ଦେବୀଙ୍କୁ ନା ପାର୍ବତୀ, ଶିବଙ୍କର ସ୍ତ୍ରୀ ପାର୍ବତୀ କହୁଛନ୍ତି ଯେ ଶୁଣ, କଣ ନା ଆମନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଭୀମା କହିଲେ ଏଠି ଭୀମ, ଆମର ସିଂହନାଦକୁ ବୀର ଭୀମା ମାଗୁଛି। ତୁମ ବିଚାରକୁ କିସ ଜଗାଇ ଗୋ ଉମା। ତେଣୁ ତୁମ ବିଚାର କଣ ଆସୁଛି, ତୁମେ କଣ ଭାବୁଛ, ଆମେ ସିଂହନାଦ ଯୋଉ ଭୀମ ମାଗୁଛନ୍ତି ତାଙ୍କୁ ଆମେ ଦବା ନା ନାହିଁ? ଏଇ କଥା ଶିବ ଉମାକୁ ପଚାରୁଛନ୍ତି। ଆଜିକି ପାଇଁ ଏତିକି। ଯୋଉ ସହଦେବ ଅତି ସୁନ୍ଦର ଭାବରେ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଭୀମକୁ କୁହନ୍ତୁ ଯାଇ ଶିବଙ୍କ ଠାରୁ ସିଂହନାଦକୁ ମାଗନ୍ତୁ। ତେଣୁ ଭୀମ ଯୋଉ ଧ୍ୟାନରେ ବସିଲେ, ଶିବଙ୍କୁ ସିଂହନାଦ ମାଗୁଛନ୍ତି ଏବଂ ଶିବ ମଧ୍ୟ ଧ୍ୟାନରେ ଜାଣିପାରିଛନ୍ତି ଏବଂ ଏ କଥାକୁ ତାଙ୍କ ସ୍ତ୍ରୀ ପାର୍ବତୀକୁ ସେ ଜଣେଇଛନ୍ତି ଯେ ଆମେ କଣ କରିବା, ଆମ ପାଖରେ କଣ ଉପାୟ ଅଛି। ଯିବା କିଛି ପ୍ରଶ୍ନକୁ। ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଯୋଉ କିଛି ପ୍ରଶ୍ନ ରହିଛି, କୁହାଯାଏ ପ୍ରଥମ ପ୍ରଶ୍ନ, କିଛି ଅର୍ଥ ଲେଖ। ମୁଁ ପଢିଲା ବେଳେ ଅତି ସୁନ୍ଦର ଭାବରେ କେତେ ଗୁଡେ ନୂଆ ଶବ୍ଦର ଯୋଉ ଅର୍ଥ ଗୁଡାକ ବର୍ଣ୍ଣନା କରୁଥିଲି, ଅର୍ଥ ଗୁଡାକ କହୁଥିଲି। ଏଠି କିଛି ପ୍ରଶ୍ନ ଦିଆହେଇଛି। ବିଶ୍ୱନାଥ, ବିଶ୍ୱନାଥ କିଏ? ବିଶ୍ୱନାଥ ଶବ୍ଦର ଅର୍ଥ କଣ? ବିଶ୍ୱନାଥ ଅର୍ଥ, ବିଶ୍ୱନାଥ ହଉଛନ୍ତି ଶିବ। ଶିବଙ୍କର ଅନ୍ୟ ନାମ ହଉଛନ୍ତି ବିଶ୍ୱନାଥ। ମାନଗୋବିନ୍ଦ ଦୁର୍ଯ୍ୟୋଧନ, ପବନର ସୁତ ହେଉଛନ୍ତି ଭୀମ। ସେମିତି ଯେତେବେଳେ ଆମେ ପଢିବା କବିତାର ଯୋଉ ପଦ୍ୟ ଗୁଡାକ, ପ୍ରତି ଧାଡ଼ିକୁ ଅତି ସୁନ୍ଦର ଭାବରେ ପଢିବା, ମନେ ରଖିବା, ତେବେ ଯାଇ ଆମେ ଯୋଉ ଶୂନ୍ୟ ସ୍ଥାନ ପୂରଣ କର ଯୋଉ ଗୋଟେ ମାର୍କ ପଡିବ ପରୀକ୍ଷାରେ, ତାକୁ ଆମେ ଲେଖିପାରିବା। କବିତାଟା ମନେ ରହିବ ଏବଂ ତାଙ୍କୁ ମଧ୍ୟ ଆମେ ଲେଖିପାରିବା। ଯେମିତି 2 ନମ୍ବର କରେ ଗୋଟେ ପ୍ରଶ୍ନ ଆସିଛି, ଡେସ୍ ବଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ। ପୁରା ପ୍ରଥମ ଯୋଉ ପଦ୍ୟର ପ୍ରଥମ ଲାଇନରେ ଅଛି ସହଦେବ ବଇଲେ। ସହଦେବ ଏଟା କହୁଛନ୍ତି, ଯୋଉ ସହଦେବ ଏଠି ଲେଖା ହବ, ଆମେ ଲେଖିପାରିବା ସହଦେବ ବଇଲେ ବୋଲି। ତେଣୁ କବିତାର ପ୍ରତ୍ୟେକ ଲାଇନକୁ, ପ୍ରତ୍ୟେକ ଧାଡ଼ିକୁ ଆମକୁ ପଢିବା ପାଇଁ ପଡିବ। ଖରେ ହଉଛି ଧ୍ୟାନେଣ ଚିନ୍ତିଲା ସେ ଡେସ୍ ସୁନ୍ଦର। ଗରେ ହଉଛୁ ଧ୍ୟାନେଣ ଜାଣିଲେ ସେ ଦେବ ଡେସ୍। ଏମିତି କିଛି ଦିଆଯାଇଛି। ଆଉ କିଛି ପ୍ରଶ୍ନ ରହିଛି। ପ୍ରଶ୍ନ ହଉଛି 3 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଏବେ ଯୋଉ ପ୍ରଶ୍ନ ଯୋଉ ନୂଆ ପ୍ୟାଟର୍ନ ଆସିଛି, ସେଇ ନୂଆ ତରିକା ଅନୁସାରେ ଆଉ ଅବଜେକ୍ଟିଭ ନାହିଁ, ଲେଖିବା ପାଇଁ ପଡୁଛି। ତେଣୁ ଏକ ମାରିକା ପ୍ରଶ୍ନ ସେଇ ପୂର୍ବ ଭଳିଆ ଯୋଉ ଆମେ ପୂର୍ବରୁ ଯୋଉ OMR ସିଟ୍ରେ ଗୋଲ ବୁଲଉଥିଲେ, ଏବେ ଲେଖିବା ପାଇଁ ପଡୁଛି। ତେଣୁ କ୍ଷୁଦ୍ର ଏକ ମାରିକା ପ୍ରଶ୍ନର ଉତ୍ତର ମଧ୍ୟ ଆସିବ, ତାକୁ ମଧ୍ୟ ଜାଣିବା ପାଇଁ ଆମକୁ ପଡିବ। 3 ନମ୍ବର କ, ଆଦିକବି କାହାକୁ କୁହାଯାଏ? ପ୍ରଥମ ମୁଁ କହୁଥିଲି ଆଦିକବି ହେଉଛନ୍ତି ସାରଳା ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ସେ କବି ଥିଲେ। ତାଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା।
ହିଁ ଓଡ଼ିଆ ସାହିତ୍ୟକୁ ଆରମ୍ଭ କରିଥିଲେ, ଆଗକୁ ନେଇଥିଲେ, ସେଥିପାଇଁ ତାଙ୍କୁ ଆଦି କବି ବୋଲି କୁହାଯାଏ। ସିଂହନାଦ କ'ଣ ନା ସିଂହନାଦ ଯୋଉଟାକି ମୁଁ କହୁଥିଲି ସିଂହରେ ନିର୍ମିତ ନାଦ ବା ଏକ ବାଦ୍ୟ ଯନ୍ତ୍ର, ଯୋଉଟା ବାଜିଲେ ପ୍ରଚଣ୍ଡ ଶବ୍ଦ ହୁଏ, ସିଂହନାଦ। 3 ନମ୍ବର ହେଉଛି ସହଦେବ ଜଗନ୍ନାଥଙ୍କୁ କ'ଣ କହିଲେ? ସହଦେବ ଜଗନ୍ନାଥଙ୍କୁ କ'ଣ କହିଲେ? ଏଇଟା ପ୍ରଥମ ଯୋଉ କୁହାଯାଇଛି, ପ୍ରଥମ ଲାଇନରେ ରହିଛି। ସେମିତି ଅନେକ କହିପାରିବା ଯେ ବ୍ୟାସ ସରୋବରରେ ବ୍ୟାସ ସରୋବର ମାହାତ୍ମ୍ୟ ଲେଖ, ଭୀମ ଯୋଉ ସିଂହନାଦ ରଡ଼ି ବିଷୟଟି କବିଙ୍କର କେଉଁ କବିତାରୁ ଆସିଛି, କେଉଁ ବିଷୟରୁ ଆସିଛି, ଏମିତି ଅନେକ କିଛି ପ୍ରଶ୍ନ ହେଇପାରିବ। ଏବଂ ବିଷୟରେ ମଧ୍ୟ କିଛି ପ୍ରଶ୍ନ ଦେଇଛି, ତାକୁ ମଧ୍ୟ ପଢ଼ିକି ସୁନ୍ଦର ଭାବରେ ଲେଖିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର।